ପ୍ରକାଶ ପାଇଲା କଂଗ୍ରେସ ପ୍ରାର୍ଥୀ ତାଲିକା। 6 ଲୋକସଭା ଓ 36 ବିଧାନସଭା ପାଇଁ ଘୋଷଣା କଲା ଏଆଇସିସି। 23 ବିଧାୟକ ଓ 4 ଲୋକସଭା ପ୍ରାର୍ଥୀ ନୂଆ। ପୁଣି ବଲାଙ୍ଗୀରରୁ ନରସିଂହ ଏବଂ ଜୟପୁରରୁ ଲଢ଼ିବେ ତାରା ବାହିନୀପତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। 26 ତାରିଖ ଯାଏ ରହିଛି ନାମାଙ୍କନ ଦାଖଲ। ଦ୍ୱିତୀୟ ପର୍ଯ୍ୟାୟରେ 13ଟି ରାଜ୍ୟର 97 ଲୋକସଭା ପାଇଁ ହେବ ନିର୍ବାଚନ। ଓଡ଼ିଶାର ଲୋକସଭା ସହ 35 ବିଧାନସଭା। ବିଜେଡିର 9 ଲୋକସଭା ପ୍ରାର୍ଥୀ ତାଲିକାରେ ବଦଳିଲେ 8 ସାଂସଦ, 3 ମହିଳା ପ୍ରାର୍ଥୀ। ବିଧାନସଭା ପ୍ରାର୍ଥୀ ତାଲିକାରେ ନାହିଁ 15 ସିଟିଂ ବିଧାୟକଙ୍କ ନାଁ। ହିଞ୍ଜିଳି ଓ ବିଜେପୁର ଦୁଇଟି ଆସନରୁ ଲଢ଼ିବେ ନବୀନ। ଗୋଆର ନୂଆ ମୁଖ୍ୟମନ୍ତ୍ରୀ ହେଲେ ପ୍ରମୋଦ ସାୱନ୍ତ। ପ୍ରମୋଦଙ୍କ ସହ 2 ଉପମୁଖ୍ୟମନ୍ତ୍ରୀ ଓ 11 ମନ୍ତ୍ରୀଙ୍କୁ ଶପଥ ପାଠ କରାଇଲେ ରାଜ୍ୟପାଳ। ମନୋହର ପାରିକରଙ୍କ ନିଧନ ପରେ ନୂଆ କରି ମୁଖ୍ୟମନ୍ତ୍ରୀ ଭାବେ ଦିଆଗଲା ଦାୟିତ୍ୱ। କଟକରେ ଏନକାଉଣ୍ଟର, ଅପରାଧୀ ମନୁଆ ଓରଫ ମନୋଜ ସ୍ୱାଇଁ ଆହତ। ମାଲଗୋଦାମ ବ୍ୟବସାୟୀଙ୍କୁ ହତ୍ୟା ଘଟଣାରେ ଥିଲା ସମ୍ପୃକ୍ତ। ଆଇଆଇସିଙ୍କ ସମେତ 3 ଜଣ ପୋଲିସ ଆହତ। 3ଟି ଅଫୁଟା ବୋମା ଜବତ।